ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ। ବାବା ସାହେବ ଆମ୍ବେଦକରଙ୍କ 131ତମ ଜୟନ୍ତୀ ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ମହାସଂଘ ତରଫରୁ ପାଳିତ ହୋଇଯାଇଛି। ବରଗଡ଼ ନ୍ୟାୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯେ ସମଗ୍ର ମାନବ ସମାଜକୁ ଏକ ସୂତ୍ରରେ ନିବିଡ଼ତା ସହିତ ବାନ୍ଧି ରଖିଥିବା ସେହି ମହାନ ବ୍ୟକ୍ତିତ୍ୱଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେବା ପାଇଁ ଜନସାଧାରଣଙ୍କୁ ସନ୍ଦେଶ ଦେଇଥିଲେ।
ମୁଁ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼।
ଆଜି କାଣା ଅକେଜନ୍ ଥିଲା, ଆପଣ କାହିଁ ଆସିଥିଲେ?
ଆଜି ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ବରଗଡ଼ କଚେରୀରେ ଯେନ୍ ଆମର ବରଗଡ଼ ଜିଲ୍ଲା ଖଣ୍ଡା ମହାସଂଘ ତରଫରୁ ବିଗତ ଦିନରେ ଆମେ ସ୍ଥାପନା କରିଥିଲୁ, ସେଥିରେ ମାଲ୍ୟାର୍ପଣ କରବାକେ ଆସିଛୁ। ଏବଂ ଏହି ଅବସରରେ ମୁଇଁ ସମଗ୍ର ଭାରତର ଜନସାଧାରଣଙ୍କୁ ନିବେଦନ କରମି, ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ସମ୍ବିଧାନକେ ପ୍ରଣୟନ କରିଥିଲେ ଏବଂ ଯେନ୍ ତାଙ୍କର ନୀତି ନିୟମ ସମ୍ବିଧାନ ଅନୁସାରେ ଆଜି ଭାରତବର୍ଷ ଚାଲୁଛେ, ସେଟାକେ କେନ୍ତାକରି ସୁରକ୍ଷିତ କର୍ମା ଏବଂ ବାବା ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ଆମକୁ ମାର୍ଗ ଦେଖେଇଛନ୍, ସର୍ବଧର୍ମ ସର୍ବ ସମାନତା, ସମସ୍ତଙ୍କୁ ସାଙ୍ଗେ ନେଇକରି ଭାରତବର୍ଷର ଉନ୍ନତି ହେବାର୍ ଲାଗି, ସେଇଟାକେ ଆମେ ମାନିକରି ଭାରତର ସମ୍ବିଧାନକେ ସୁରକ୍ଷା କରିକରି ଆଗକେ ଯିବାର୍ ଲାଗି ମୁଁ ନିବେଦନ କରେ।
ଏବଂ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ ସମ୍ବିଧାନ ରଚୟିତା ବାବା ସାହେବଙ୍କ ପ୍ରଣାମ ଜଣାଇଥିଲେ ଯେ ଆଗାମୀ ଯୁବପିଢ଼ିମାନଙ୍କୁ ସମ୍ବିଧାନ ପ୍ରତି ସମ୍ମାନ ରଖିବା ଓ ନିଶା ଦ୍ରବ୍ୟଠାରୁ ଦୂରେଇବା ପାଇଁ ଅନୁରୋଧ କରିଥିଲେ।
ଚନ୍ଦ୍ରଶେଖର ବାଗ, ବରଗଡ଼।
ଆଜି ସାର୍ କାଣା ଥିଲା ଅକେଜନ୍, କାଁ ଲାଗି ଆସିଥିଲେ ସାର୍, ଟିକେ କହିବେ?
ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ ହେ ଆଉ ଯିଏକି ଆମର ଆଧୁନିକ ଭାରତବର୍ଷର ନିର୍ମାତା। ଆଜି ଆମେ ତାଙ୍କର ଦିନରେ ଆମେ ସମସ୍ତେ ସମବେତ ହେଇଛୁ ତାଙ୍କୁ ପୁଷ୍ପମାଳା କରିବା ପାଇଁ ତାଙ୍କର ଅବୟବ ମୂର୍ତ୍ତିରେ। ଆଉ ସେଥିପାଇଁ ମୁଁ ନିଜେ ଗର୍ବିତ ମନେ କରୁଛେଁ ଏପରି ଦିନ ଦେଖିବା ପାଇଁ ପାଇଥିବାରୁ।
କେତେ ଖୁସି ଲାଗଲା ଆପଣଙ୍କୁ ଆସି?
ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ଭାଇମାନେ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ଆଉ ଗତ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍, ଆର ବର୍ଷ ମଧ୍ୟ ନିଶ୍ଚୟ କରିବେ। ଆମେ ବହୁତ ସୁନ୍ଦର ହିସାବରେ ଆଡ଼ମ୍ବର ସହିତ ଆମର ବାବାଙ୍କର ଏଇ ଜନ୍ମତିଥିକୁ ପ୍ରତିପାଳନ କର୍ମା। ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏଇ ତାଙ୍କର ଜନ୍ମତିଥି ବହୁତ ଆଡ଼ମ୍ବର ସହିତ ପ୍ରତିପାଳନ କରୁଛନ୍।
ମୋ ନାଁ କିଶୋର ବିଭାର, ବରଗଡ଼ର ବାସିନ୍ଦା ଅଟେ।
ଆଜି କେନ୍ ଓକେଜନ୍ରେ କାହିଁ ଆସିଥିଲେ?
ଆମେ ସମସ୍ତେ ଜାଣିଥିବା ଆମ ଭାରତର ସମ୍ବିଧାନର ରଚୟିତା ବାବା ସାହେବଙ୍କ ଆଜି ତାଙ୍କର ଜନ୍ମତିଥି। ସେ ଉପଲକ୍ଷେ ଆଜି ଆମର ବରଗଡ଼ ପ୍ରଶାସନ ତଥା ଆମର ବରଗଡ଼ ଜିଲ୍ଲା ଗଣ୍ଡା ମହାସଂଘ ତରଫରୁ ଯେନ୍ ଆୟୋଜନଟା କରାହେଇଥିଲା ଜୟନ୍ତୀ ଉପଲକ୍ଷେ, ସେଥିର୍ଲାଗି ଆଜି ଯୁବ ସମାଜ ଆମେ ସମସ୍ତେ ଗୋଟେ ଅତି ଉଲ୍ଲାସ ସହିତ ଆଜି ଏ ଜାଗାରେ ଏକତ୍ରିତ ହେଇକରି ସେ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ ଆଜି ଆମେ ଏ ଜାଗାରେ ଏକତ୍ରିତ ହେଇଛୁ।
ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଖୁସି ଲାଗୁଛି। ଆଜି ଦେଖୁନ୍, ସାରା ଭାରତବର୍ଷରେ ସମସ୍ତେ ତାମାନେ ସମ୍ବିଧାନ କାଣା ସମସ୍ତେ ଜାଣିଲେନ। ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ନ୍ୟାୟଟା ମିଳିପାରୁଛେ। କୌଣସି ପ୍ରକାର ଜାତି ଧର୍ମ ନିର୍ବିଶେଷରେ କିଏ ବି କୌଣସି ପ୍ରକାର ଅବହେଳିତ ନାଇଁ ହେଇପାରବା। ସମସ୍ତଙ୍କୁ ସମାନ ସୁବିଧା, ସମାନ ନ୍ୟାୟଟା ମିଳିପାରୁଛେ, ଯଦ୍ୱାରା କି ଆଜି ସାରା ଭାରତବର୍ଷରେ ଯୁବ ସମାଜ ମାନଙ୍କ ମନ ଭିତରେ ବାବା ସାହେବଙ୍କ ପ୍ରତି ତାଙ୍କର ଆସ୍ଥାଟା ଆହୁରି ବଢ଼ି ଚାଲିছে।
ମୁଁ ଦିନେଶ ଅଗ୍ରୱାଲ, ୱାର୍ଡ଼ ନମ୍ବର 1 ନଦୀପଡ଼ାରେ ରହୁଛି। ଆଉ ଆଜି ବାବା ସାହେବ ଆମ୍ବେଦକରଙ୍କ 131ତମ ଜୟନ୍ତୀ ଉପଲକ୍ଷେ ଆମେ ସରକାରୀ ହସ୍ପିଟାଲରେ ବାବା ସାହେବ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ ଶିବିର ଆୟୋଜିତ କରିଛୁ। ଆଉ ଏବେ ଆମେ ଶିବିର ଜଷ୍ଟ ଆରମ୍ଭ କରିଛୁ। ଜୟ ଭୀମ, ଜୟ ସମ୍ବିଧାନ। ଏବେ ପର୍ଯ୍ୟନ୍ତ 2 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆଉ ଆମେ ଲକ୍ଷ୍ୟ ଅଛି ବହୁତ ଶୀଘ୍ର, ଅତି ଶୀଘ୍ର କମ୍ ସେ କମ୍ 50 ୟୁନିଟ୍ ଆମେ ସଂଗ୍ରହ କରିବୁ। 12ଟା ପର୍ଯ୍ୟନ୍ତ ଚାଲିବ। ମୁଁ ବହୁତ ଖୁସି ଅଛି। ଆଉ ମୁଇଁ ସବୁ ଯୁବାପିଢ଼ିକୁ ଆମ ଅନୁରୋଧ କରୁଛି, ଆଉ ପ୍ରତି 3 ମାସରେ ବ୍ଲଡ଼ ଡୋନେସନ୍ କରନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।
ସେପଟେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଚେରିଟେବୁଲ ଟ୍ରଷ୍ଟ ବରଗଡ଼ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ରକ୍ତଦାତା ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ମହାସଂଘ ସଭାପତି ଶ୍ରୀ ଚୈତନ୍ୟ ପାଇକ, ସମ୍ପାଦକ ଧର୍ମରାଜ ବିଭାର, ସୁରେଶ ମହାନନ୍ଦ, ଟଙ୍କଧର ଭେସ୍ରା, ପ୍ରହ୍ଲାଦ ଭେସ୍ରା, ନିଶିକାନ୍ତ ବାଗ, ବେଣୁଧର ସୁନା, ଚିତ୍ତରଞ୍ଜନ ଭେସ୍ରା, ବିଜେଡି ନଗର ସଭାପତି ଶ୍ରୀ କିଶୋର ମିଶ୍ର, ବରଗଡ଼ ଉପନଗରପାଳ ରାଜେନ୍ଦ୍ର ଅଗ୍ରୱାଲ, ୱାର୍ଡ ନମ୍ବର 7ର କାଉନସିଲର ରାଜୁ ସିଂ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସ୍ୱାଇଁଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SBN news.